ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ତ କହି ରଖିବି, ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହାପି ଗଣେଶ ପୂଜା। ଆଜି ଗଣେଶ ପୂଜାରେ ମୁଁ ମୋଦକ ପ୍ରସ୍ତୁତ କରିବି। ଦେଖନ୍ତୁ, ମୋଦକ କିପରି ଆମେ ପ୍ରସ୍ତୁତ କରୁଛେ। ଏଠି ମୁଁ କିଛି ନଡ଼ିଆ ନେଇଛି। ଗୋଟେ ନଡ଼ିଆକୁ ମୁଁ ଭାଙ୍ଗିକି କୋରି ଦେଇଛି। କୋରି ଦେଇକି ତାର ପୁର ପ୍ରଥମେ ପ୍ରସ୍ତୁତ କରିବି। ପ୍ରଥମେ ତ ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଛି। ଏଠି ଗ୍ୟାସ୍ ଅନ୍ କରି ନନଷ୍ଟିକ୍ ପ୍ୟାନ୍ଟା ମୁଁ ଏଠି ଗରମ ହେବା ପାଇଁ ବସେଇଦେବି। ଦେଖନ୍ତୁ, ମୋଦକ ବହୁତ ସୁଆଦିଆ ଲାଗେ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ଦେଖନ୍ତୁ, ଏଇଟା ଭଗବାନଙ୍କ ପାଖରେ ଭୋଗ ଲାଗେ। ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି। ଏଇଟା ଗଣେଶଙ୍କ ପାଖରେ ଯେମିତି ନଡ଼ିଆ ଲଡ଼ୁ, ରାଶି ଲଡ଼ୁ ଭୋଗ ଲାଗେ, ସେମିତି ମୋଦକ ବି ଭୋଗ ଲାଗେ। ଏଠି ସମସ୍ତେ ତ ଆଜି ଗଣେଶ ପୂଜା ଘରେ ଘରେ ହେଉଥିବ, ସମସ୍ତେ ବି ବହୁତ ବ୍ୟସ୍ତ ଥିବେ। କିନ୍ତୁ ସେ ବ୍ୟସ୍ତବହୁଳତା ଜୀବନ ଭିତରେ କିଛିଟା ସମୟ ବାହାର କରି ଆମେ ଭଗବାନଙ୍କର ବି ନାମ କୀର୍ତ୍ତନ କରିବା, ଭଗବାନଙ୍କ ପାଇଁ କିଛି କରିବା, ସେଇଟା ହିଁ ପ୍ରକୃତ ଲକ୍ଷ୍ୟ ଆମ ଜୀବନରେ। ଦେଖନ୍ତୁ, ଏଠି ମୁଁ କିଛି ଚିନି ନେଇଛି ପୁର ପାଇଁ। ଚିନି ବା ଆପଣ ଗୁଡ଼ ବି ନେଇପାରିବେ ଆପଣ ଚାହିଁଲେ। ମୋ ପାଖରେ ଚିନି ବି ଥିଲା, ଗୁଡ଼ ବି ଥିଲା, ମୁଁ କିନ୍ତୁ ଚିନି ମୁଁ ଏଠି ନେଇଛି। କିଛି ଚିନି, ମାନେ ମୁଁ ଏଠି 100 ଗ୍ରାମ, 150 ଗ୍ରାମ ପାଖାପାଖି ମୁଁ ଚିନି ନେଇଛି। ମାନେ ଗୋଟିଏ ନଡ଼ିଆ ପାଇଁ ମୁଁ ଗୋଟେ ନଡ଼ିଆର ପ୍ରସ୍ତୁତ କରୁଛି ଭୋଗ ପାଇଁ ତ ଅଳ୍ପ, ସେଥିପାଇଁ ମୁଁ ଅଳ୍ପ ଚିନି ନେଇଛି। ଚିନି ପ୍ରଥମେ ତ ଚିନି ଦେଇକି ତା ଦେହରେ କିଛି ପାଣି ଦେବା, ମାନେ ଚିନିଟା ନ ଲାଗିବ ନାହିଁ, ନ ଲାଗିବା ପାଇଁ ପାଣି ଟିକେ ଦେଇ ତାକୁ ଭଲ ଭାବରେ ଗୋଳେଇବା। ତାପରେ ଏଠି ଯେଉଁ କୋରିକି ରଖିଥିବା ନଡ଼ିଆଟା, ତାକୁ ଆମେ ତା ଦେହରେ ପକାଇଦେବା। ଦେଖନ୍ତୁ, ସେଇ ଯେଉଁ ଚିନି କି ଚିନି ଦେହରେ ତା ଦେହରେ ପକାଇବା। ପକାଇକି ଭଲ ଭାବରେ ତାକୁ ଆମେ ଏପଟ ସେପଟ କରି ଗୋଳେଇ ଦେବା। ଆଉ ତାକୁ ଟିକେ ହାଇ ଫ୍ଲେମ୍ରେ ରଖିବେ, କାରଣ ଚିନିଟା ମେଲ୍ଟ ହେବ ପାଣି ସହିତ। ନଡ଼ିଆଟା ଟିକେ ଭଲ ଭାବରେ ଗୋଳେଇବେ। ତାପରେ ଆପଣ ସିମ୍ କରିଦେବେ, ନଡ଼ିଆଟା ଯେମିତି ସିଝିବ। ତାପରେ ଏଠି କିଛି ମୁଁ ଗୁଜୁରାତି ନେଇଛି। ତା ଦେହରେ ମୁଁ କିଛି ଗୁଜୁରାତି ନେଲି, ନେଇ ତାକୁ ଭଲ ଭାବରେ ତାକୁ ମୁଁ କୁଟିଦେବି। ଭଲ ଭାବରେ କୁଟିଲେ ଗୁଜୁରାତି ଅଳେଇଚ ବି ପଡ଼େ। ଗୁଜୁରାତି ଅଳେଇଚ ଆପଣ ପକାଇ ପାରିବେ। ଆଉ ମୁଁ ଏଠି ଗୁଜୁରାତି କିଛି ନେଇଛି ଆଉ ଗୋଟେ ଅଳେଇଚ ବି ନେଇଛି। ତା ଦେହରେ ତାକୁ ଭଲ ଭାବରେ ମୁଁ କୁଟିଦେଲି। ଭଲ ଭାବରେ କୁଟିକି ତା ଦେହରେ ସେ ମୋ ପୁରରେ ପକାଇବି। ପକାଇଲେ ତା'ର ସ୍ୱାଦଟା ଭଲ ହେଇଥାଏ। ଏ ଦେଖନ୍ତୁ, ମୁଁ ପାଖରୁ ବି ଦେଖାଉଛି। ଏତିକି ମୁଁ ନେଇଛି, କାହିଁକିନା ଗୋଟିଏ ନଡ଼ିଆରେ ମୁଁ ପୁର ପ୍ରସ୍ତୁତ କରୁଛି, ସେଥିପାଇଁ। ଦେଖନ୍ତୁ, ପାଖରୁ ବି ଦେଖାଉଛି ଆପଣଙ୍କୁ କେମିତି ମୋର ନଡ଼ିଆ
ଦେଖୁଥିବେ, ମୋର ଏଠି ନଡ଼ିଆ ପୁର ହେଇଗଲାଣି। ଏଠି ଯେଉଁ କୁଟିକି ରଖିଥିବା ଗୁଜୁରାତି ଗୁଣ୍ଡଟାକୁ ତା ଦେହରେ ଆପଣ ଆଡ଼୍ କରିଦେବେ।
ପୁର ପ୍ରସ୍ତୁତ ହେଉଛି। ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି ଗୁଜୁରାତି ଗୁଣ୍ଡ, ତା ଦେହରେ ମୁଁ ପକାଇଦେଲି।
ଗୁଜୁରାତି ଗୁଣ୍ଡ ଦେଲେ ସାଧାରଣତଃ ବହୁତ ଟେଷ୍ଟି ଲାଗେ ନଡ଼ିଆ ପୁରରେ।
ପକାଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା ଆଉ ନଡ଼ିଆ ପୁରା ସିଝିଲା ପର୍ଯ୍ୟନ୍ତ ଆଉ ପାଣି ପୁରା ତା ଦେହରୁ ଛାଡ଼ିଯିବା ପର୍ଯ୍ୟନ୍ତ ଆପଣ ଏମିତି ଗୋଳଉଥିବେ, ନହେଲେ ସେଗୁଡ଼ାକୁ ଭଲ ଲାଗିବନି।
ଟିକେ ଝୁରା ଝୁରା କରିବା। ଦେଖନ୍ତୁ।
ମୋର ଏଇ ପ୍ରସ୍ତୁତ ହେଇଗଲା। ତାପରେ ପୁଣି ସେକେଣ୍ଡ ଆମେ ବନେଇବା। ଆମେ ସେକେଣ୍ଡରେ ଖଳି ପ୍ରସ୍ତୁତ କରିବା। ଏଇଟା ତ ଆମେ ପୁର ଦେଖିଲେ ଫାଷ୍ଟ, ଏଠି ଖଳି କେମିତି ପ୍ରସ୍ତୁତ କରିବା। ମୁଁ ଏଠି ସେଇ ନନଷ୍ଟିକ୍ ପ୍ୟାନ୍ଟା ନେଇଛି। ତା ଦେହରେ ମୁଁ 2 ଗ୍ଲାସ୍ ପାଣି ନେଇଛି। 2 ଗ୍ଲାସ୍ ପାଣି ନେଇକି ଏଠି ମୁଁ ସୁଜି ଗୋଟେ ପ୍ୟାକେଟ୍ ନେଇଛି। ସୁଜି ଅଧ କିଲା ପ୍ୟାକେଟ୍ଟେ ମୁଁ ସୁଜି ନେଇଛି। ସେ ସୁଜିକି ତାକୁ ଖଳି ଆମେ ଜନ୍ତିବା। ଖଳି ଜନ୍ତିବା ପାଇଁ ପ୍ରଥମେ ତ ଏଠି ମୁଁ ପାଣି ନେଇଯାଇଛି। ତା ଦେହରେ କିଛି ଲୁଣ ଆଉ ଚିନି ଆପଣ ପକାଇ ପାରିବେ, କାରଣ ଖଳିଟା ଟିକେ ମିଠା ହେବ। ଦେଖନ୍ତୁ, ମୁଁ ଏଠି ସୁଜିଟା କାଟି ଦେଇକି ମୁଁ ସୁଜିଟା ନେଇଯାଇଛି। ମୁଁ ଏଠି ଛୋଟ, ପୁରା ଛୋଟ ଗ୍ଲାସ୍ରେ ମୁଁ ଏଠି ଏ ଯେଉଁ ଦେଖନ୍ତୁ, ଏଇ ଛୋଟ ଗ୍ଲାସ୍ରେ ମୁଁ ଏଠି 2.5 ଗ୍ଲାସ୍ ମୁଁ ସୁଜି ନେଇଛି।
ଆଉ ଅଳ୍ପ କିଛି ରଖିଦେଇଛି। 500 ଗ୍ରାମ ସୁଜି ଥିଲା, 500 ଗ୍ରାମରୁ ମୁଁ 250 ଗ୍ରାମର ମୁଁ ସୁଜି ନେଇଛି। ଦେଖନ୍ତୁ, ମୋର ପୁର ପ୍ରସ୍ତୁତ ହେଇଗଲା। ଏମିତି ମୁଁ ପୁର କରିଛି। ଭଲ ଭାବରେ ପୁରଟା ଦେଖନ୍ତୁ, ମୁଁ ପ୍ରସ୍ତୁତ କରି ବାହାର କରିଦେଉଛି। ଏଠି ମୋର ଗରମ ବାହାରିଗଲାଣି, ପୁର ବାହାରି ଯାଇଛି ଏଠି ପୁର। ଆଉ ଏଠି ଭଲ ଭାବରେ ତାକୁ ଚକୁଡ଼ି ଦେବା ଭଲ ଭାବରେ। ଆଉ ଏଠି ମୋଦକ କେମିତି ପ୍ରସ୍ତୁତ ହେଉଛି ଦେଖନ୍ତୁ। ଖଳିଟା ଭଲ ଭାବରେ ଦେଖନ୍ତୁ, ମୋଦକ କେମିତି ମୁଁ ଏଠି ପ୍ରସ୍ତୁତ କରିବି। ଦେଖନ୍ତୁ, ଜୁମ୍ କରିକି ବି ଦେଖେଇଦେଲି। ଦେଖନ୍ତୁ, ପାଖରୁ ପୁରା ଜୁମ୍ କରି ଦେଖାଉଛି। ଏମିତି ସାଇଜ୍ରେ ମୁଁ ମୋଦକ ବନେଇଛି। ମୋତେ ଏମିତି ହିଁ ଆସେ, ଏମିତି ବନେଇଛି। ଆଉ ଦେଖନ୍ତୁ, ଆଉ ଗୋଟେ ଦେଖାଉଛି କେମିତି ପ୍ରସ୍ତୁତ କରୁଛି ମୋଦକ। ତା ଦେହରେ ପୁର ମଝିରେ ଦେବା, ଆଉ ସାଇଡ଼୍ରେ ସେ ଯେଉଁ ପୁର ମଝିରେ ଦେଇକି ସାଇଡ଼୍ରେ ଆମେ ଯେଉଁ ପ୍ରସ୍ତୁତ କରିଥିବା ତ ଯେଉଁ ଖଳିଟା ଦେବା। ମୁଁ ଏଠି ସୁଜି ଖଳି ନେଇଛି। ମୁଁ ଏଠି ସୁଜିରେ ଖଳିଟା ପ୍ରସ୍ତୁତ କରିଛି। ଏଠି ଆପଣ ଚାହିଁଲେ ଚାଉଳ ଖଳି ବି ନେଇପାରିବେ। ଯେହେତୁ ଶୀଘ୍ର ମୁଁ ବନେଇବି ଆଉ ଭୋଗ ଲଗେଇବି, ସନ୍ଧ୍ୟା ଟାଇମ୍ରେ ମୁଁ ଭୋଗ ଲଗାଏ, ସେଥିପାଇଁ ମୁଁ ଏଠି ସୁଜିରେ ହିଁ ନେଇଯାଇଛି। ଆପଣ ଚାହିଁଲେ ନେଇପାରିବେ ଚାଉଳ ବି ଚୁନା କରିକି, ଅରୁଆ ଚାଉଳ ଚୁନା କରି ନେଇପାରିବେ। ଏମିତି ଭଲିକି ଗୋଲ କରିଦେବେ, ସାଇଡ଼୍ ଯେମିତି ଫାଟିବନି। ତା ଦେହରେ ପୁର ମଝିରେ ଦେବା। ମଝିରେ ଦେଇକି ଦେଖନ୍ତୁ, ଗୋଲ କରିଦେଇକି ମଝିରେ ପୁର ଦେଇକି ସାଇଡ଼୍ରେ ଟିକେ ପାଣି ହାତରେ ଦେବା। ଏମିତି ଚାରିପଟି ବୁଲେଇବେ, ରାଉଣ୍ଡ ରାଉଣ୍ଡ କରି ବୁଲେଇବେ। ବୁଲେଇକି ପୁରା କଭର୍ କରିବେ। ଆଉ ଟିକେ ଟିକେ ବାହାରି ଆସୁଥିଲେ ତା ଭିତରେ ତାକୁ ହାତଟା ଦେଇକିନା ଭିତରକୁ ପୂରେଇ ଦେବା। ଆଉ ଭଲିକି ଦେଖନ୍ତୁ ମୁଁ କେମିତି କରୁଛି। ଏଇ ଦେଖନ୍ତୁ, ମୋର କିଛି ଅଧିକ ବାହାରି ଆସିଲା ଖଳିଟା, ମୁଁ ତାକୁ ବାହାର କରିଦେଉଛି। ଯେତେ ପତଳା କରିବେ, ସେତେ ଅଧିକ ପୁର ଦେବେ ଭିତରେ ଆଉ ଖଳିଟା ପତଳା କରିବେ। ପତଳା କଲେ ବହୁତ ଭଲ ହେବ। ଏଇ ଦେଖନ୍ତୁ, ମୁଁ ପାଖରୁ ପୁରା ଦେଖାଉଛି ମୋର ମୋଦକ କେମିତି ପ୍ରସ୍ତୁତ କରୁଛି। ମୁଁ ତ ଏମିତି ସାଙ୍ଗମାନେ ପ୍ରସ୍ତୁତ କରେ। ଆପଣମାନେ କେମିତି ପ୍ରସ୍ତୁତ କରୁଛନ୍ତି, ନିଶ୍ଚିତ ଆପଣମାନେ କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ କିଛିଟା ମୋଦକ ପ୍ରସ୍ତୁତ କରିକି ଦେଖାଇ ଦେଇଛି। ଏତିକି ମୋର ମୋଦକ ହେଇଛି। ଦେଖନ୍ତୁ, ସବୁଟା ମୁଁ ଦେଖାଉଛି, କେତେ ସୁନ୍ଦର ଭାବରେ ହେଇଛି। ଛୋଟ ଛୋଟ ବି ସାଇଜ୍ କରିଛି, ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ। ୟାଠାରୁ ଆହୁରି ଛୋଟ ବି ହେଇପାରିବ।
ଏଠି ମୋଦକ ପ୍ରସ୍ତୁତ କରିଦେଇକି ଅଥାର ମୁଁ ବସେଇ ଦେଇଛି।
କିନ୍ତୁ ମୋର ଏତିକି ହେଇଛି। ଆଉ ତାପରେ ଲାଷ୍ଟ ହେଉଛି ମୁଁ ଏଠି ଗ୍ୟାସ୍ ଉପରେ ବସେଇ ଦେଇଛି।
ମୁଁ ଏମିତି ହାଣ୍ଡିରେ କପଡ଼ା ଦେଇକିନା ମୁଁ କରେ। ଗରମ ହେଇଗଲାଣି, ପାଣି ଦେଇଦେଇଛି ଭିତରେ। ଏଇଟା ଆମେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଏଇଟା ରଖିବା। ଦେଖନ୍ତୁ, ସବୁ ତାକୁ ଜଏନ୍ କରି ରଖିଦେବା ମୋଦକକୁ। 5ରୁ 10 ମିନିଟ୍ ଗଲେ ତାପରେ ତାକୁ ବାହାର କରିଦେବା। ଦେଖିବେ, ଆମର ମୋଦକ ରେଡ଼ି ହେଇକି ଥୋଇଦେବ। ମୁଁ ଏମିତି ଗୋଟେ ବେଲା ନେଇଯାଏ। ଦେଖନ୍ତୁ, ମୋର ବସିଗଲା। 5 ମିନିଟ୍ରୁ 10 ମିନିଟ୍ ଭିତରେ ଟିକେ ହାଇ କରିବେ। ହାଇ 2-3 ମିନିଟ୍ ରଖିକି ତାପରେ ଆପଣ
ଦେଖନ୍ତୁ, ମୋର ଏଠି ମୋଦକ ପ୍ରସ୍ତୁତ ହେଇଗଲାଣି। ମୁଁ ଏଠି କିଛି ବାହାର କରିଦେଇଛି। ଆଉ ମୁଁ ଏଠି 15ରୁ 20 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିକି ମୁଁ ମୋର ସିଝିଗଲାଣି। ଯେହେତୁ ଏଇଟା ସିଝା ପିଠା ବା ସିଝା ମୋଦକ ବୋଲିକି କୁହନ୍ତି, ପିଠା ଟାଇପ୍ରେ ମୋଦକଟା ମୁଁ ଆପଣଙ୍କୁ ଦେଖାଉଛି। ତ ସେଇଟା ବହୁତ ଶୀଘ୍ର ବି ହେଇଯାଏ। ଆଉ ପ୍ରସ୍ତୁତିଟା ଦେଖନ୍ତୁ, ବହୁତ ଗରମ ଅଛି ଏଠି। ମୁଁ ଏଠି ତୁଷାରରେ ହିଁ ମୁଁ ହାଣ୍ଡିରେ ହିଁ ମୁଁ କପଡ଼ା ଦେଇକିନା ମୁଁ କରେ। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ବି କରିପାରିବେ। ମୋତେ ଏଇଟାର ସୁବିଧା ଲାଗେ, ସେଥିପାଇଁ ମୁଁ ଏଥର କରିଦିଏ। ଦେଖନ୍ତୁ, ମୋର ମୋଦକ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଏଠି ଭୋଗ ଲଗେଇବା। ସନ୍ଧ୍ୟାବେଳେ, ସନ୍ଧ୍ୟା ଟାଇମ୍ରେ ଏଇଟା ମୁଁ ସନ୍ଧ୍ୟାରେ ହିଁ ଭୋଗ ଲଗାଏ। ସକାଳୁ ଆମର ଭୋଗ ହେଇସାରିଛି। ଆପଣମାନଙ୍କୁ ବି ମୁଁ ଭିଡ଼ିଓ ପଠେଇ ସେୟାର କରିଛି, ଆପଣମାନେ ବି ଦେଖିଥିବେ ଆମ ଘରେ କେମିତି ପୂଜା ହେଇଥିଲା ସକାଳୁ। ଏଇଟା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଆମର ଏଠି ମୋଦକ ପ୍ରସ୍ତୁତ କରାଯାଏ ଆଉ ଭଗବାନଙ୍କ ପାଖରେ ସନ୍ଧ୍ୟାବେଳେ ଭୋଗ ଲଗାଯାଏ। ଦେଖନ୍ତୁ, ମୁଁ କେମିତି ଏଠି ଭୋଗ ଲଗାଉଛି ଗଣେଶ ପୂଜାରେ। ଆପଣମାନେ ତ ବହୁତ ସମସ୍ତେ ଗଣେଶ ପୂଜା କରୁଥିବେ ଆଉ ସମସ୍ତଙ୍କ ଘରେ ବି ଏମିତି ହେଉଥିବ। ଦେଖନ୍ତୁ, ମୁଁ ସବୁଟା ମୋଦକ ଆଣିକି ଦେଖାଉଛି। ଏମିତି ହିଁ ମୋଦକ ମୋର ହେଇଛି। ଯଦି ଆପଣଙ୍କୁ ମୋର ଏଇ ମୋଦକ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।